ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to ମୋର ବର୍ଥଡେ ବ୍ଲଗ୍। ଆଣ୍ଡ ଆସନ୍ତୁ ଦେଖିବା ଆଜି ମୁଁ ମୋର ଦିନ କେମିତି ବିତେଇଥିଲି ଆଣ୍ଡ ମୋର ବର୍ଥଡେ କେମିତି କ'ଣ ଯାଇଥିଲା, କ'ଣ କ'ଣ ମୋର ସେଦିନ ସ୍କେଡ୍ୟୁଲ୍ ଥିଲା, କେମିତି ବର୍ଥଡେ ଦିନଟା ପୁରା ଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରାତି 12ଟାରୁ ନେଇକି ପୁରା ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏ ପିଲାଟା ମାଳିଆ ଖାଇବାକୁ ଆଇଛି।
କଣ କହିଲେ ବୁଝିପାରିଲିନି।
Happy birthday to you, happy birthday to you, happy birthday to you.
ଏ ପତିର ମେସେଜ ଆସିଲାଣି, ଜଲ୍ଦି ଯିବ, କଥା ହବ ନା ନାଇଁ?
ମତେ କହୁଛି ଡିଷ୍ଟର୍ବ କରୁଛ ମତେ ରାତି ଅଧରେ। ଏବେ 48 ଫୋନ କରି କହୁଛନ୍ତି ପ୍ରିୟଙ୍କାର ବର୍ଥଡେ, ଧାଇଁ ଆସ।
ଏଇ।
ଆସୁନା ଲୋକ।
ଛୋଟ ପିସ୍ ଖାଇନି।
ପୁରା ନଉନା, ଛୋଟ ପିସ୍ ଖାଇବନି।
ଗୋଟେ ଦଉନା।
ନିଅ, କାଟୁଛି।
ସୁଧାର ତ ନା।
ବିଟା। ଆଉ ଗୋଟେ ଦିଅ।
ସୁଭାଷ କଣ ତମେ ଆଶିଷ ଭଳିଆ ଦୁଷ୍ଟ? ସେଇ ଏକା କଥା ବା, କଳା ଦୁଷ୍ଟ ନା।
ପୁରା।
କିଏ ଆସିନି?
ଆଶିଷ ମିଠା ଖାଉନି ନା, ମିଠା ଚା ପିଉନି, ଆଇସ୍କ୍ରିମ୍ ଖାଇବ।
ସିଏ ଖାଇବନି କେକ୍ ଆଜି, ଖାଇଦବ।
ଏବେ ସୁଭାଷ ପୁରା
ଏ ଆଶିଷ ପଛ ଦେଖାଉଛି ଭିଡ଼ିଓରେ।
କିଛି ଦେଖାନି, ଖାଲି ଦାନ୍ତ
ପଛ ଦେଖାଉଛି।
ପକେଇଦେଲ। ଏବେ ସମସ୍ତେ ଖାଅ।
ନା ତୃପ୍ତି।
ଦାନ୍ତ ଦେଖାଗଲା।
Happy birthday.
ଏ ପତି କରେ।
Happy birthday.
Car?
Rani. Happy birthday Priyanka, happy birthday Priyanka.
Happy birthday ତମର ବେଷ୍ଟ ଫ୍ରେଣ୍ଡ କୁହ।
Happy birthday Priyanka Jena.
Happy birthday to you, happy birthday to you, happy birthday to you.
ଏ ଆସ ତମେ।
Happy birthday Jena.
Jena.
କାଲି କାଇଁ କରେଣ୍ଟ ଯିବ? କାଟି ଦଉଛି ନା, ସକାଳୁ କାଟି ଦଉଛି।
କାଇଁ ମୁଣ୍ଡରେ ଗୁଳି ଲାଗିଛି?
ଏବେ ମୁଁ ଗାଧେଇ ପାଧେଇକି ସକାଳୁ ପଳେଇ ଆସିଛି। ଆଣ୍ଡ ତାପରେ ମାନେ ଫାଷ୍ଟ ଉଠିକି ତ ଘର ଫର ଟିକେ ମାନେ ଝାଡ଼ୁ ଫାଡ଼ୁ କରିକି ଉଠିକି ଏବେ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି, କାହିଁକିନା ଅଫିସ୍ ବି ଯିବାର ଅଛି। ତ ଏବେ ଟିକେ ଠାକୁରଙ୍କ ପୂଜା କରିଦେବା। ପୂଜା କଲା ପରେ ତାପରେ ବାହାରିବା। ତ ଏଇଠି ମୁଁ ଏଇଠି ପୂଜା କରିଦେଇଛି। ସୋ ନାଓ ମୁଁ ମୋର ଆଉଟଫିଟ୍ ଫାଇନାଲାଇଜ୍ କରିକି ଆସିଲି, କାହିଁକିନା ଆଜି ଯେହେତୁ ଡ୍ୟାନ୍ସ ଅଛି, ତ ମୁଁ ଏଇଟା ନୂଆ ଟପ୍ସଟା ମଗେଇଥିଲି। ଆଣ୍ଡ ତା ତଳେ ଆମର ଯାହା ବି ଅଛି, ମାନେ ସ୍କର୍ଟ ପିନ୍ଧିବାର, ତ ସେଇଟା ପିନ୍ଧିବାର ଥିଲା। ଏବେ ମୁଁ ନର୍ମାଲ୍ ଜିନ୍ସ ପିନ୍ଧିଦେଇଛି, ଅଫିସ୍ ଯିବାର ଅଛି ବୋଲି। ତ ଏବେ ରେଡ଼ି, ମାନେ ଜିନ୍ସ ପିନ୍ଧିକି ହିଁ ଯିବି, କାହିଁକିନା ଏବେ ତ ସବୁ ସ୍କର୍ଟ ଫର୍ଟ ପିନ୍ଧିକି ଗଲେ ପୁରା ରହି ହେବନି ଦିନ ସାରା। ଆଣ୍ଡ ତାପରେ ମୁଁ ମୋର ଆଉଟଫିଟ୍ ପୁଣି ଚେଞ୍ଜ କଲେ ଆପଣଙ୍କୁ ଦେଖେଇବି କି ସେକେଣ୍ଡ ଆଉଟଫିଟ୍ କ'ଣ ଆଣ୍ଡ କେମିତି ଅଛି। ଓକେ, ବି ମୁଁ ହେଇଯାଇଛି ରେଡ଼ି। ରେଡ଼ି ମାନେ କ'ଣ, ମୁହଁ ଫୁହରେ ତ କିଛି ନାହିଁ, ଜଷ୍ଟ ମଶ୍ଚରାଇଜର୍ ଆଉ sunscreen. And so this is my whole outfit, jeans and ମୋର ନୂଆ ଟପ୍ସ, ମୋ ନୂଆ ଜୋତା। କି ଯେହେତୁ ଆଜି ମୋତେ ଲେଟ୍ ହେବ ଆସିବାର, ମାନେ ରାତି ହେବ, ତ ସେଥିପାଇଁ ମୋତେ ମୋ ଗାଡ଼ି ନେଇକି ଯିବାର ନାହିଁ। ସେଥିପାଇଁ ଗାଡ଼ି ବୁକ୍ କରୁଛି। ଗାଡ଼ି ଏଯାଏ ବୁକ୍ ହେଇନି, ଦେଖିବା କେତେ ଟାଇମ୍ ଲାଗୁଛି। ତ ଅଫିସରେ ପହଞ୍ଚିକି ମୁଁ ମୋର କାମରେ ଲାଗିଯାଇଥିଲି। ଆଣ୍ଡ ତାପରେ ଲଞ୍ଚ ବି କରିଦେଇଥିଲି। ଲଞ୍ଚ କରିକି ଏଇଠି ଟିକେ ବାହାରେ ଏମିତି ପଡ଼ିଥିଲା, ତ ଦେଖିବାକୁ ଆସିଥିଲୁ।
मैं बर्थडे व्लॉग बना रही थी।
ତ ଏଠି ବାହାରେ ଯାହା ବି ପଡ଼ିଥିଲା, ସେଇଠି ବି କିଛି ଗେମ୍ ଚାଲିଥିଲା। ଆମେମାନେ ସେଠି ବି କିଛି ଗେମ୍ରେ ପାର୍ଟିସିପେଟ୍ କରିଥିଲୁ, ଖେଳିଲୁ। ତାପରେ ଆସିଯାଇଥିଲୁ, ଆମର ବି ଦ ଗେମ୍ ଯେହେତୁ ଥିଲା, ଏଇଠି ଆମର ଗେମ୍ ବି ବହୁତ ସାରା ଥାଏ, ଯେଉଁଥିରେ କି ଆମେ କିଛିଟା ଖେଳ ଖେଳିଥିଲୁ। ଆଣ୍ଡ ତାପରେ ଏଇଠି ଆମେ ଆସିକି ହେଇଯାଇଥିଲୁ ରେଡ଼ି ଆମର ଡ୍ୟାନ୍ସ ପାଇଁ, କାହିଁକିନା ଆମର ଟାଇମ୍ ହେଇଯାଇଥିଲା। ତ ଏଇଠି ଆମେମାନେ ରେଡ଼ି ହେଉଥିଲୁ ସମସ୍ତେ।
क्या है? हाँ।
So I won't hesitate.
ଆମର ଡାନ୍ସ ପରେ ସବୁ ସରିଲା ପରେ ଆମମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲୁ, ଏଇଠିକି ଆସିଯାଇଥିଲୁ ଇନ୍ଦିରାନଗରରେ ଗୋଟେ ପାର୍ଟି କରିବା ପାଇଁ।
और यही पहन के आई थी मैं।
हम भूल जाएंगे
मेरे पीछे।
बियर।
ଏଠି ଏମିତି କେକ୍ କାଟିକି ଟିକେ ପାର୍ଟି କରିକି ମୁଁ ରିଟର୍ନ ଆସିଯାଇଥିଲି ରୁମ୍କୁ। ଏମିତି ଥିଲା ମୋର ବର୍ଥଡ଼େ।